ମୁଁ ତ ଏଇଠିକି ଆସିକି ବହୁତ ଖୁସି। ମୋ ସାଙ୍ଗ ଆକ୍ଚୁଆଲି ମୋତେ ପ୍ରଥମେ କହିଥିଲେ ଏମିତି ଫ୍ଲାୱାର ଶୋ ଏଇଠି ହେଉଛି, ତ ମୋତେ କିଛି ଆଗରୁ ମୋତେ ଜଣା ନଥିଲା। ବଟ୍ ଏଇଠିକି ଆସିଲା ପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାୱାର୍ସକୁ ଏକା
ଫ୍ଲାୱାର ଫେଷ୍ଟିଭାଲକୁ ମାନେ ଦେଖିକି, ଏଇ ଫୁଲମାନଙ୍କୁ ଦେଖିକି ବହୁତ ଖୁସି ଲାଗେ। ତ ମାନେ ବହୁତ ଭଲ ଲାଗୁଛି ଆସିକି ଏଇଠି।
ମାନେ ସବୁଥରକ କରନ୍ତି ଭଲ, ମାନେ ସିରିୟସଲି ଏଥରକ ମାନେ ନୋ ଡାଉଟ୍ ମୋଦି ଆସୁଛନ୍ତି ବୋଲି, ମୋଦିଜୀ ଯାହା ବି ହଉ, କିନ୍ତୁ ବହୁତ ଭଲ କରିଛନ୍ତି। ନା, ବାହାରେ ଏତେ ଆକ୍ଚୁଆଲି ହେଉଛି, ଭୁବନେଶ୍ୱରରେ ଯେତିକି ଦେଖିବା ଜାଗା ଅଛି, ଯଦି ପ୍ରକୃତରେ ଦେଖାଯିବ, ଟୁରିଷ୍ଟ ଏଠିକି ଆସିବା କଥା। ମୋନାଲିସା ସିଂ।
କୋଉଠୁ ଆସିଛନ୍ତି?
ମୁଁ ଏଇଠି ଜୟଦେବ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ପୁଷ୍ପ ପ୍ରଦର୍ଶନୀ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ଆଗରୁ ତ ବହୁତ ଥର ଆସିଛୁ, ଏଥରକ ପୁରା କ୍ଲାସ୍ ହେଇଛି।
ସବୁଠୁ ବହୁତ କୋଉଟା ସୁନ୍ଦର ଲାଗୁଛି ଆପଣଙ୍କୁ?
ସେପଟେ ଯେଉଁ ଗୋଟେ ଏଇଟା ସବୁଠୁ ବେଷ୍ଟ ହେଲା ଏଇଟା ବୀଣା, ଆଉ ଏଇଟା ସେକେଣ୍ଡ ହେବ ସେ ଯେଉଁ ଗୋଲ ଗୋଲ କରିନାହାନ୍ତି ଫୁଲ ରଖିକି, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ ଏଫର୍ଟ ଆକ୍ଚୁଆଲି ବହୁତ ଅଧିକା ଦେଇଛନ୍ତି।
ତ ଆଗରୁ ଆସନ୍ତି ପୁଷ୍ପ ପ୍ରଦର୍ଶନୀ?
ସବୁବେଳେ। ଆଜି କିଣିବାକୁ ନାହିଁ ବୋଲି ଖାଲି ହାତ, ନହେଲେ ଏତେବେଳକୁ ଗାଡ଼ି ଭର୍ତ୍ତି ହେଇସାରନ୍ତାଣି ନା।
ଆଚ୍ଛା, ତ ପୁଷ୍ପ ପ୍ରଦର୍ଶନୀକୁ ଆପଣ କେତେ ୱେଟ୍ କରିକି ଥାଆନ୍ତି କି ଆସିଲେ ମୁଁ
ପୁରା ବର୍ଷ ସାରା। ମାନେ ସବୁଥରକ କରନ୍ତି ଭଲ, ମାନେ ସିରିୟସଲି ଏଥରକ ମାନେ ନୋ ଡାଉଟ୍ ମୋଦି ଆସୁଛନ୍ତି ବୋଲି, ମୋଦିଜୀ ଯାହା ବି ହଉ, କିନ୍ତୁ ବହୁତ ଭଲ କରିଛନ୍ତି।
ଆଚ୍ଛା, ତ ଏଇ ଯେଉଁ ସୁନ୍ଦର ହେଇଛି, ତ ଆପଣ ଭାବୁଛନ୍ତି କି ଭୁବନେଶ୍ୱରରେ ଆମର ଯେମିତି ହେଇଛି, ବାହାରେ ବି ତ ହେଉଛି, କିନ୍ତୁ
ନା, ବାହାରେ ଏତେ ଆକ୍ଚୁଆଲି ହେଉଛି, ଭୁବନେଶ୍ୱରରେ ଯେତିକି ଦେଖିବା ଜାଗା ଅଛି, ଯଦି ପ୍ରକୃତରେ ଦେଖାଯିବ, ଟୁରିଷ୍ଟ ଏଠିକି ଆସିବା କଥା। କାହିଁକିନା ଆମେମାନେ ଯେତିକି ବାହାରେ ବୁଲିଛୁ, ସେଠି ପଇସା ଦେଇକି ଯେଉଁ ଯେଉଁ ଜାଗାକୁ ଯାଉଛୁ, ସେମିତି କିଛି ଏଫର୍ଟ ନାହିଁ ଆମର। ଏଠିକି ବି ଯଦି ପଇସା ଦେଇକି ଏଠି ବୁଲିବେ, ଖାଲି ଏକାମ୍ର କାନନଟାକୁ ନର୍ମାଲ ଦିନରେ ବି ଆମେ ଏଠିକି ଆକ୍ଚୁଆଲି ଦୁଇ ଜଣ ଜାଗା ୱାକ୍ କରିବାକୁ ଆସୁ, ମର୍ଣ୍ଣିଂରେ ସବୁବେଳେ ୱାକ୍ କରିବାକୁ ଏଠିକି ଆସୁ। ଇଟସେଲ୍ଫ ହିଁ ସୁନ୍ଦର ଅନ୍ୟମାନଙ୍କ ତୁଳନାରେ। ସିରିୟସଲି ଏଟାକୁ ଟୁରିଜିମଟାକୁ ଆଉ ଟିକେ ବଢ଼ାବା ଦେଲେ ଭଲ ହୁଅନ୍ତା ଆକ୍ଚୁଆଲି। ଆଉ
11 ତାରିଖ ଯେଉଁ ଅଛି ଲାଷ୍ଟ ଡେଟ୍, ଆପଣ ତା ଭିତରେ ଆଉ ବୁଲିବା ପାଇଁ ଚାନ୍ସ ପାଇବେ?
ଆସିବି ନା। Every day.
ପ୍ରତୀକ୍ଷା ଚମ୍ପତି।
କୋଉଠୁ ଆସିଛନ୍ତି?
ଆମେ କଟକରେ ରହୁଛୁ। ତ ଏଇଠି ଫ୍ଲାୱାର ଫେଷ୍ଟିଭାଲକୁ ମାନେ ଦେଖିକି, ଏଇ ଫୁଲମାନଙ୍କୁ ଦେଖିକି ବହୁତ ଖୁସି ଲାଗେ। ତ ମାନେ ବହୁତ ଭଲ ଲାଗୁଛି ଆସିକି ଏଇଠି।
ତ ଆଗରୁ ଆସ ବୁଲିବା ପାଇଁ ନା ଏଇ ବର୍ଷ ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଆଗରୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବହୁତ ମାନେ ଭଲ ଲାଗୁଛି ଯେଉଁ ଏଇ ଆରେଞ୍ଜମେଣ୍ଟଟା ହେଇଛି।
ତ ଏଇ ଯେଉଁ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ ହେଇଛି, କୋଉଠୁ ବେଶୀ ୟୁନିକ୍ କୋଉଟା ଲାଗୁଛି?
ମୋତେ ବି ସେଇ ବଟରଫ୍ଲାଇଟା ବହୁତ ଭଲ ଲାଗୁଛି। ସେ ବହୁତ ସୁନ୍ଦର ଲାଗୁଛି, ମାନେ ତା ଡେକୋରେସନଟା ବହୁତ ମସ୍ତ କରାହେଇଛି।
ତ ଭୁବନେଶ୍ୱରରେ ତ ଆମର ଯୋଉ ଫ୍ଲାୱାର ଶୋ ହେଉଛି, ବାହାର ଜାଗାରେ ମଧ୍ୟ ହେଉଛି, ବାହାର ଷ୍ଟେଟ୍ ମାନଙ୍କରେ, ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ମୋତେ ତ ଭୁବନେଶ୍ୱରଟା ଭଲ ଲାଗେ।
ଆଉ ଆସିବା ପାଇଁ କି ଚେଷ୍ଟା କରିବେ ନା ଆଜି ଆସିକି ଯିବେ ଭାରି?
ଆଜି ଯିବି, ଆଉ ଥରେ ପୁଣି ବି ଆସିବି, because ଏଇଟା ବହୁତ ସୁନ୍ଦର ଲାଗୁଛି।
ଏକା ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ଇଏ ମୋ ଫ୍ୟାମିଲି। ଆଜ୍ଞା, thank you.
ମୋ ନାଁ ହେଉଛି ସାଇଶ୍ରୀତା ପାଳ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱର ପାତ୍ରପଡ଼ା।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ପୁଷ୍ପ ପ୍ରଦର୍ଶନୀ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ତ ଏଇଠିକି ଆସିକି ବହୁତ ଖୁସି। ମୋ ସାଙ୍ଗ ଆକ୍ଚୁଆଲି ମୋତେ ପ୍ରଥମେ କହିଥିଲେ ଏମିତି ଫ୍ଲାୱାର ଶୋ ଏଇଠି ହେଉଛି, ତ ମୋତେ କିଛି ଆଗରୁ ମୋତେ ଜଣା ନଥିଲା। ବଟ୍ ଏଇଠିକି ଆସିଲା ପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାୱାର୍ସକୁ ଏକା ଥରେ କି ଡିଫରେଣ୍ଟ ଟାଇପ୍ର ସଜା ହେଇଛି, ସେଇଟା ଦେଖିକି ବଢ଼ିଆ ଲାଗୁଛି। ଯେମିତିକି ମାନେ ଫ୍ଲାୱାରକୁ ଗୋଟେ ଅଲଗା ଅଲଗା ରୂପ ଦିଆଯାଇଛି। ଫ୍ଲାୱାର ତ ଏମିତିରେ ବି ସୁନ୍ଦର, ତାକୁ ଆହୁରି ଅଧିକ ସୁନ୍ଦର କରାଯାଇଛି। ଯେମିତିକି କ୍ରୋକୋଡାଇଲ୍ ସେପ୍ ହଉ, ଗୋଟେ କଣ୍ଢେଇର ସେପ୍ ହଉ, ବୋଟ୍ର ସେପ୍ ହଉ, ତାକୁ ଆହୁରି ବି ଅଧିକ ସୁନ୍ଦର କରାଯାଇଛି। ତ ସେଇଟା ଅଧିକ ଇଣ୍ଟରେଷ୍ଟିଂ ଲାଗୁଛି, ବଢ଼ିଆ ଲାଗୁଛି।
ଆଗରୁ କେବେ ଆସିଥିଲେ ବୁଲିବା ପାଇଁ?
ନାଇଁ, ଫାଷ୍ଟ ଏକ୍ସପିରିଏନ୍ସ।
ଆଚ୍ଛା, ତ ଫାଷ୍ଟ ଏକ୍ସପିରିଏନ୍ସ କ'ଣ ଲାଗୁଛି କି ଲାଷ୍ଟ ଡେ 11 ତାରିଖ ପର୍ଯ୍ୟନ୍ତ ଆପଣ ଆଉ ଥରେ ବୁଲିବା ପାଇଁ ଆସିବେ ନା ନାଇଁ?
ହଁ, ନିଶ୍ଚୟ। କେଉଁ ବର୍ଷ ବି ମିସ୍ କରିବୁନି। ଏମିତି ଅପରଚ୍ୟୁନିଟି ବାରମ୍ବାର ଆସେନି, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ନ୍ୟୁ ଏକ୍ସପିରିଏନ୍ସ, ଜମା ମିସ୍ ହେବନି। ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ମଧ୍ୟ କହିବି, ସେମାନେ ମଧ୍ୟ ଆସିବେ ଏଇଠିକି।